ଆରମ୍ଭ ହୋଇଯାଇଛି ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭମେଳା। ଲୋକମାନେ ମେଳା ବୁଲିବା ସାଙ୍ଗକୁ ଚଟପଟା ଖାଇବାର ମଜା ନେବା ସହିତ ଦୋଳିର ମଧ୍ୟ ମଜା ନେଉଛନ୍ତି। ଦୋକାନୀମାନେ ନିଜ ନିଜର ଜିନିଷ ବ୍ୟବସାୟ ନିମନ୍ତେ ପସରା ମଧ୍ୟ ଖୋଲି ସାରିଲେଣି। ଆଜିଠାରୁ ବିଭିନ୍ନ ଯାତ୍ରା ପେଣ୍ଡାଲରେ କଳାକାରମାନଙ୍କ ଅଭିନୟରେ ଝଲସି ଉଠିବ ଖଣ୍ଡଗିରି ଅଞ୍ଚଳ।
କ'ଣ କହିବେ? ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭମେଳା ଆରମ୍ଭ ହୋଇଯାଇଛି। ଆଜିଠୁ ବି ବିଭିନ୍ନ ଯାତ୍ରା ପେଣ୍ଡାଲ ଆରମ୍ଭ ହୋଇଯାଇଛି। ବହୁତ ଦୋକାନ ଆଉ ବିଭିନ୍ନ ଦୋଳି ମଧ୍ୟ ପଡ଼ିଛି। ବହୁତ ଲୋକଙ୍କର ବି ଗହଳି ଅଛି। କ'ଣ କହିବେ?
ଇଏ ତ ଆଗରୁ ପୁରୁଣା ବହୁତ ଦିନରୁ ଚାଲିଥିଲା। ଯେହେତୁ ଖଣ୍ଡଗିରି ମାଘ ସପ୍ତମୀ ଠାରୁ ଆରମ୍ଭ ହୁଏ। ମାଘ ସପ୍ତମୀ ଅନନ୍ତ କେଶରୀ ଆସିଲା ପରେ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୁଏ। ଇଏ ତ ବହୁତ ଧୁମଧାମରେ ପାଳନ କରାଯାଏ। ଯେହେତୁ ଆମର 2 ବର୍ଷ ହେଲା କରୋନା ସକାଶେ ବନ୍ଦ କରାଯାଇଥିଲା, ଏ ବର୍ଷ ହେଇଛି। ଯେହେତୁ ଜନସମାଗମ ପ୍ରବଳ ଅଛି, ଆଜି ଆରମ୍ଭରେ ଦେଖାଯାଉଛି ଯେ ବହୁତ ଲୋକ ଆସିକି ପହଞ୍ଚୁଛନ୍ତି।
ଆଜ୍ଞା, କେତେ ଦିନ ଧରି ଏ ମେଳା ଚାଲିବ?
15 ଦିନ ଧରି ଚାଲିବ।
ଧନ୍ୟବାଦ। ଆପଣଙ୍କ ନାଁଟା?
ମୁଁ ରାଜେଶ।
କ'ଣ କହିବେ? ଏଇ ଖଣ୍ଡଗିରି ପ୍ରସିଦ୍ଧ ମାଘ ମେଳା ଆରମ୍ଭ ହୋଇଯାଇଛି। ଆଜିଠୁ ବି ବିଭିନ୍ନ ଯାତ୍ରା ପେଣ୍ଡାଲରେ ଯାତ୍ରା ଆରମ୍ଭ ହୋଇଯାଇଛି ଆଉ ବିଭିନ୍ନ ଦୋଳି ମଧ୍ୟ ଲାଗିଛି। ବହୁତ ଲୋକମାନଙ୍କର ବି ଜନସମାଗମ ଅଛି।
ହଁ, 2 ବର୍ଷ କରୋନାର ମେଳ ଥିଲା, ଯାହାଫଳରେ କି କିଛି ଅନୁଷ୍ଠିତ ହେଇପାରିନଥିଲା। ଏବେ ବହୁତ କଷ୍ଟରେ ଆମର ମେଳା ଅନୁଷ୍ଠିତ ହେଉଛି ଆଉ ଦୀର୍ଘ 12 ଦିନ ଧରି ଚାଲିବ। ଆଉ ଆମେ ବି ଆସିଛୁ, ବହୁତ ଏନ୍ଜୟ କରୁଛୁ। ଆସିକି ଏବେ ଆମେ ଆମ ସାଙ୍ଗମାନେ ସବୁ ମିଶିକି ବ୍ରେକ୍ ଡ୍ୟାନ୍ସରେ ବସିଲୁ, ଏନ୍ଜୟ କରିକି ଆସିଲୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ। ଆଉ କ'ଣ କହିବି, ଏତେ ଖୁସି ଲାଗୁଛି ଯେ କିଛି ଆଉ କହିହେବନି।